ବ୍ୟୋମକେଶ ଉଖୁରାଇଲେ, ଟଙ୍କଧର ଶୁଣାଇଦେଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆରୋପ ପ୍ରତ୍ୟାରୋପ। ବିଜେପି କର୍ମୀ ପୋଲିସକୁ ଧମକାଉଥିବା କହିଥିଲେ ବାପି। ବାପିଙ୍କ ଧମକର ଅଡିଓ ବୁଲୁଥିବା ଉଦାହରଣ ଦେଲେ ଟଙ୍କଧର। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଥିଲେ ବିଜେଡିର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଗୃହରେ ଆଲୋଚନା ଆରମ୍ଭ କରି ସେ କହିଥିଲେ ଯେ ନୂଆ ସରକାର ଆସିବା ପରେ ଗତ 6 ମାସ ଭିତରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଗଣଦୁଷ୍କର୍ମ, ହତ୍ୟା, ଚୋରି, ରାହାଜାନି ବଢ଼ିଛି। ପୋଲିସ ବିଭାଗକୁ ଠିକ୍ ଭାବେ ପରିଚାଳନା ନ କରିବା ଦ୍ୱାରା ଗଣ୍ଡଗୋଳ, ଅପରାଧ ବଢ଼ିଯାଉଛି ବୋଲି ସେ କହିଥିଲେ। ପୋଲିସ ମଧ୍ୟ ଏକପାଖିଆ ହୋଇଯାଇଛି। ସରକାରୀ ଦଳର କୌଣସି ବ୍ୟକ୍ତି ଅପରାଧ ଘଟାଉଥିଲେ ପୋଲିସ ଆଖି ବୁଜି ଦେଉଛି, ଆଉ ବିରୋଧୀ ଲୋକ କଲେ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ବ୍ୟୋମକେଶ କହିଥିଲେ। ନବୀନଙ୍କ ସମୟରେ ପୋଲିସ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ନଥିଲା, ହେଲେ ଏବେ ବିଜେପି କର୍ମୀ ଥାନାରେ ପଶି ଗଣ୍ଡଗୋଳ କରୁଛନ୍ତି, ବିଜେପି ନେତା ଥାନା ପୋଲିସକୁ ଧମକାଉଛନ୍ତି ବୋଲି କହି ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରିଥିଲେ ବ୍ୟୋମକେଶ।
ଆମେ ଏଇଠି ଅନୁଭବ କରୁଛୁ ଯେ ପୁଲିସ ପ୍ରଶାସନ ଯେଉଁଭଳି ଢଙ୍ଗରେ କାମ କରିବା କଥା 6 ମାସ ହେଲା କରୁନଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେ ଟ୍ରାଫିକ୍ ନିୟନ୍ତ୍ରଣ କଥା ହେଉ, ରାସ୍ତାରେ ଦୁର୍ଘଟଣା କଥା ହେଉ, କିମ୍ବା ମହିଳାମାନଙ୍କ ଉପରେ ଅତ୍ୟାଚାର କଥା ହେଉ, କିମ୍ବା ନାବାଳିକା ଦୁଷ୍କର୍ମ ଘଟଣା ହେଉ, ସବୁଥିରେ ପୁଲିସ ବିଫଳତା ହେଇଛି। ଏବଂ ଯେଉଁଭଳି ଭାବରେ ଆରେଷ୍ଟ କରୁଛନ୍ତି ଏବଂ ସିଡି ପଠାଉଛନ୍ତି, ଯେଉଁଠି ଦେଖିବେ ବିଜେପିର କର୍ମୀମାନେ କରିଛନ୍ତି ସେଠି ସେମାନେ ତୁରନ୍ତ ବେଲ୍ ପାଇଯାଉଛନ୍ତି କିମ୍ବା ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ଆମେ ଏ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ନବୀନ ବାବୁଙ୍କ ସମୟରେ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉନଥିଲା ଥାନାଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଥାନାଗୁଡ଼ିକ ରାଜନୈତିକ ଚାପରେ କାମ କରୁଛନ୍ତି ପୋଲିସ ଅଫିସରମାନେ ଏବଂ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ଥାନାରେ ପଶିକି ଗଣ୍ଡଗୋଳଠୁ ଆରମ୍ଭ କରିକି ମାରପିଟଠୁ ଆରମ୍ଭ କରିକି ଚାପ ସୃଷ୍ଟି କରୁଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବିରୋଧୀ ବିଧାୟକଙ୍କୁ ତାଙ୍କ ସରକାର ଅମଳର ଦୋଷ ଦୁର୍ବଳତା କଥା ମନେ ପକାଇ ଦେବା ଲାଗି ଶାସକ ଦଳର ବିଧାୟକ ଟଙ୍କଧର ତ୍ରିପାଠୀ 2021 ମାର୍ଚ୍ଚରେ ଭାଇରାଲ ହେଉଥିବା ଅଡିଓ କଥା ଉଠାଇଥିଲେ, ଯେଉଁଥିରେ କି ବ୍ୟୋମକେଶ କିଭଳି ଭାବେ ବାଂଶଡ଼ା ଥାନାର ତତ୍କାଳୀନ ଏଏସ୍ଆଇଙ୍କୁ ଧମକ ଦେଉଥିଲେ, କଥା ନ ମାନିଲେ ମୋଟୁକୁ ପଠାଇ ଦେବାର ଧମକ ଦେଉଥିଲେ ବୋଲି ଟଙ୍କଧର କହିଥିଲେ।
ଗୁରୁବାବୁ, ତମକୁ ମୁଁ 2-3 ଥର କହିଥିଲି ଆଗରୁ।
ସାର୍ ନମସ୍କାର ସାର୍। କାହିଁ ସାର୍?
ନାଇଁ, 2-3 ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ, କେତେବେଳେ କଣ କରୁଛ ତା ଠିକଣା ନାହିଁ, ବୁଝିଲ ନାଇଁ?
କାହିଁ ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡ଼ିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ଖାଲି ଏତିକି ନୁହେଁ, ପୂର୍ବ ସରକାର ଅମଳରେ ସବୁବେଳେ ପୋଲିସର ମନୋବଳ ଭାଙ୍ଗି ଦିଆଯାଉଥିଲା, ପୋଲିସ ବାହିନୀକୁ ଅପବ୍ୟବହାର କରାଯାଉଥିଲା। ଏପରିକି ଥାନାରେ ପଶି ଭଙ୍ଗାରୁଜା କରୁଥିଲେ ପୂର୍ବ ସରକାରର ମନ୍ତ୍ରୀ ଓ ବିଧାୟକ। ଏହା ସହ ସିଧାସଳଖ ବ୍ୟୋମକେଶକୁ ବି ଟାର୍ଗେଟ କରିଥିଲେ ଟଙ୍କଧର।
ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଆଜି ଗୃହ ଭିତରେ ମୁଁ ତାର ଉଦାହରଣ ମଧ୍ୟ ରଖିଛି ଯେ ତାଙ୍କର ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ଭଟଲି ବିଧାୟକ କୋଉଭଳି ଭାବରେ ଥାନା ବିଷୟରେ ମିଶି ପୋଲିସକୁ ମାଡ଼ ମାରିଲେ, ଥାନା ଭାଙ୍ଗିଦେଲେ। ତାଙ୍କର ଆଇନ ମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ ଥିଲେ, ତାଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ, ତାଙ୍କର ବରିଷ୍ଠ ବିଧାୟକ ଏବେର ସେ ସମୟର କୃଷି ମନ୍ତ୍ରୀ କିଭଳି ଭାବରେ ଗୋଟେ ଅପହରଣ ଏବଂ ହତ୍ୟା ମାମଲାରେ ଜଡ଼ିତ। ଏବଂ ଯିଏ ଆଜି ଚର୍ଚ୍ଚାକୁ ଆରମ୍ଭ କଲେ ବିରୋଧୀ ଦଳ ତରଫରୁ, ସେ କିଭଳି ଭାବରେ ଜଣେ ଆଇଆଇସିକୁ ଧମକାଉଥିଲେ ଯେ ମୋ କଥା ଅନୁସାରେ ଯଦି ନ ଚାଲିବ ତମକୁ ମାଲକାନଗିରି ମୋଟୁ ଅଞ୍ଚଳକୁ ବଦଳି କରିଦେବି କହିକିରି ଯୋଉ ଧମକାଉଥିଲେ, ସେ ମଧ୍ୟ ଅଡିଓ ବୁଲିଛି।
ଏହା ସହ ସେ ଆହୁରି କହିଥିଲେ ଯେ ଆମ ସରକାର ପୋଲିସର ମନୋବଳ ବଢ଼ାଇବାକୁ ପଦକ୍ଷେପ ନେଉଛନ୍ତି। ପ୍ୟାଟ୍ରୋଲିଂ ଓ ଅପରାଧ ନିୟନ୍ତ୍ରଣ ପାଇଁ ଅପରାଧୀଙ୍କୁ ଧରିବା ଲାଗି ପ୍ରଥମ ପର୍ଯ୍ୟାୟରେ ଥାନାଗୁଡ଼ିକୁ 3000ରୁ ଅଧିକ ମୋଟର ସାଇକେଲ ଯୋଗାଇ ଦେବାକୁ ଯୋଜନା ହୋଇଛି ବୋଲି ସେ କହିଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ପୋଲିସ ବିଭାଗର ସଶକ୍ତିକରଣ କରାଯାଉଛି ବୋଲି ସେ କହିଥିଲେ।
ବିଗତ ଦିନରେ 24 ବର୍ଷ ଶାସନରେ କୌଣସି ଗୋଟିଏ ବି ବୋଟ୍ର ବ୍ୟବସ୍ଥା କରିନଥିଲେ। କେନ୍ଦ୍ର ସରକାର ଯାହା ଦେଇଥିଲା ସେ ଥିଲା। ଏବେ ସପ୍ଲିମେଣ୍ଟାରୀ ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି। ଏ ସପ୍ଲିମେଣ୍ଟାରୀ ବଜେଟରେ ବ୍ୟବସ୍ଥା ଅଛି ପୋଲିସମାନଙ୍କ ପାଇଁ ଇନଭେଷ୍ଟିଗେସନ ଲେଟ୍ ହୁଏ, ତାଙ୍କ ପାଇଁ ପାଖାପାଖି ପ୍ରଥମ ଫେଜ୍ରେ, ଦୁଇଟା ଫେଜ୍ରେ ହେବ, ପ୍ରଥମ ଫେଜ୍ରେ 3000 ପାଖାପାଖି ବାଇକ୍ ପାଇଁ, 2832 ବାଇକ୍ ପାଇଁ ବ୍ୟବସ୍ଥା ଅଛି। ଥାନାରେ ଗୋଟେ ଗାଡ଼ିରେ ଚାଲୁଥିଲା, ଆଉ ଗୋଟିଏ ଲେଖା ଗାଡ଼ି ପାଇଁ ବ୍ୟବସ୍ଥା ଅଛି। ଏଭଳିଆ ପୋଲିସକୁ ସୁଦୃଢ଼ୀକରଣ, ଡ୍ରୋନ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ଅଛି ଯେ ଡ୍ରୋନ୍ରେ କିଭଳି ଭାବରେ ଯୋଉ ତଟୀୟ ଅଞ୍ଚଳରେ ଅପରାଧ ମୁକ୍ତ କରିହେବ। ତେଣୁ ଏ ପ୍ରକାରର ବ୍ୟବସ୍ଥା ଏଥିରେ ଅଛି।
Bureau report, Odisha reporter.